ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ବରିଷ୍ଠ ନାଗରିକ ଏବଂ ସଞ୍ଚୟ ଉପରେ ସୁରକ୍ଷିତ ସହ ନିୟମିତ ଆୟ ଚାହୁଁଛନ୍ତି, ତାହେଲେ 2026ରେ ଆପଣଙ୍କ ପାଖରେ ଅନେକ ଭଲ ବିକଳ୍ପ ରହିଛି। ବ୍ୟାଙ୍କ ଏବଂ ଏନବିଏଫସି ଗୁଡ଼ିକର ସ୍ଥାୟୀ ଜମା ବା ଏଫଡି ଯୋଜନା ଗୁଡ଼ିକ ବାର୍ଷିକ 2.5 ଶତକଡ଼ାରୁ 8.10 ଶତକଡ଼ା ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରେ। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଏବଂ ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ଭଳି ସରକାରୀ ସମର୍ଥିତ ଯୋଜନା ଗୁଡ଼ିକ ମଧ୍ୟ ଆକର୍ଷଣୀୟ ରିଟର୍ଣ୍ଣ ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ତେବେ ଅଧିକାଂଶ ବ୍ୟାଙ୍କ 60 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ବରିଷ୍ଠ ନାଗରିକମାନଙ୍କୁ ସାଧାରଣ ଏଫଡି ହାର ଅପେକ୍ଷା 50 ବେସିସ୍ ପଏଣ୍ଟ ଅଧିକ ସୁଧ ପ୍ରଦାନ କରନ୍ତି। କିଛି ବ୍ୟାଙ୍କ ସ୍ୱତନ୍ତ୍ର ମିଆଦି ଉପରେ 0.20 ଶତକଡ଼ାରୁ 0.30 ଶତକଡ଼ା ଅତିରିକ୍ତ ସୁଧ ମଧ୍ୟ ଦେଉଛନ୍ତି। ଦର୍ଶକ ବନ୍ଧୁ, ଏସବିଏମ୍ ବ୍ୟାଙ୍କ, ଆରବିଏଲ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ ଏବଂ ଇଣ୍ଡସଇଣ୍ଡ ବ୍ୟାଙ୍କ ପରି ଘରୋଇ ବ୍ୟାଙ୍କ ଏବଂ AU school finance bank, ଜନ ସ୍କୁଲ ଫାଇନାନ୍ସ ବ୍ୟାଙ୍କ, ସୂର୍ଯ୍ୟୋଦୟ ସ୍କୁଲ ଫାଇନାନ୍ସ ବ୍ୟାଙ୍କ, ଉଜ୍ଜ୍ୱଳ ସ୍କୁଲ ଫାଇନାନ୍ସ ବ୍ୟାଙ୍କ ଭଳି ସଂସ୍ଥା ବରିଷ୍ଠ ନାଗରିକମାନଙ୍କୁ 7 ଶତକଡ଼ାରୁ ଅଧିକ ସୁଧ ହାର ପ୍ରଦାନ କରୁଛନ୍ତି। ଏହି କାରଣରୁ ବଜାରର ଉତ୍ଥାନ ପତନରୁ ଦୂରେଇ ରହି ନିଶ୍ଚିତ ରିଟର୍ଣ୍ଣ ଚାହାନ୍ତି ଅବସରପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ଏଫଡି ଏକ ପସନ୍ଦିତ ନିବେଶ ବିକଳ୍ପ ହୋଇ ରହିଛି। ତେବେ ସାର୍ବଜନୀନ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକ ମଧ୍ୟରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ବରିଷ୍ଠ ନାଗରିକମାନଙ୍କ ପାଇଁ 7.45 ଶତକଡ଼ା ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି। ଏହାପରେ ଇଣ୍ଡିଆନ ବ୍ୟାଙ୍କ 7.30 ଶତକଡ଼ା ଏବଂ ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ 7.25 ଶତକଡ଼ା ସୁଧହାର ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ଗୋଟିଏ ବର୍ଷର ଏଫଡି ଉପରେ 6.75 ଶତକଡ଼ା ଏବଂ 5 ବର୍ଷର ଏଫଡି ଉପରେ 7.05 ଶତକଡ଼ା ପର୍ଯ୍ୟନ୍ତ ସୁଧ ଦେଉଛି। ବ୍ୟାଙ୍କ ଅଫ ବରୋଦା, କାନାରା ବ୍ୟାଙ୍କ, ଇଣ୍ଡିଆନ ଓଭରସିଜ ବ୍ୟାଙ୍କ ଏବଂ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ କିଛି ନିର୍ଦ୍ଦିଷ୍ଟ ଅବଧି ପାଇଁ 7 ଶତକଡ଼ାରୁ 7.10 ଶତକଡ଼ା ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛନ୍ତି। ତେବେ ସୁରକ୍ଷା ଏବଂ ନିୟମିତ ଆୟକୁ ପ୍ରାଥମିକତା ଦେଉଥିବା ବରିଷ୍ଠ ନାଗରିକମାନଙ୍କ ପାଇଁ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ବା ଏସସିଏସଏସ୍ ସବୁଠାରୁ ଆକର୍ଷଣୀୟ ବିକଳ୍ପ ମଧ୍ୟରୁ ଗୋଟିଏ। ଏହି ଯୋଜନାରେ ବର୍ତ୍ତମାନ ବାର୍ଷିକ 8.2 ଶତକଡ଼ା ସୁଧହାର ପ୍ରଦାନ କରାଯାଉଛି, ଯାହାକି ତ୍ରୈମାସିକ ଭାବରେ ପ୍ରଦାନ କରାଯାଏ, ଅର୍ଥାତ୍ 3 ମାସକୁ ଥରେ ମିଳିଥାଏ। ଏହାର ଅବଧି 5 ବର୍ଷ, ଯାହାକୁ ଆଉ 3 ବର୍ଷ ବୃଦ୍ଧି ମଧ୍ୟ କରାଯାଇପାରିବ। ସର୍ବାଧିକ ନିବେଶ ପରିମାଣ 30 ଲକ୍ଷ। ଏହି ଯୋଜନାରେ ନିବେଶ କରିବା ଦ୍ୱାରା ଆୟକର ଆଇନର ଧାରା 80C ଅନୁଯାୟୀ କର ଛାଡ଼ର ସୁବିଧା ମଧ୍ୟ ମିଳିଥାଏ। ଯଦିଓ ସୁଧ ଆୟ କରଯୋଗ୍ୟ ହୋଇଥାଏ, ତଥାପି ଏଥିରେ ଆପଣମାନଙ୍କର କର ଛାଡ଼ର ସୁବିଧା ରହିଛି। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହେଇଯାଇଛି। ସୂଚନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ନୂଆ ସୂଚନା ଦେଖିବା ପାଇଁ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।